ଭାରତୀୟ ମୃତ୍ତିକା ଜଳ ସଂରକ୍ଷଣ ଅନୁସନ୍ଧାନ କେନ୍ଦ୍ର ଆଇସିଆର୍ ତରଫରୁ ନାରାୟଣପାଟଣା ବ୍ଲକ ଅପଞ୍ଚ ଗାଁ ମଝି ଆମ୍ଭ 1000 ଉଚ୍ଚତା ପାହାଡ଼ ଉପରେ ଅବସ୍ଥିତ ଏବଂ ସେହି ଗ୍ରାମରେ ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ 2.5 କିଲୋମିଟର ଦୂରରେ ଥିବା ଝରଣା ପାଣିକୁ ଆଣି ଲୋକମାନଙ୍କ ଜମିରେ ଆଣି ପହଞ୍ଚାଇଛନ୍ତି। ଏହି କାର୍ଯ୍ୟକ୍ରମଟି ଡକ୍ଟର ମଧୁକେନ୍ଦ୍ର ଦକ୍ଷ ତତ୍ତ୍ୱାବଧାନରେ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ଗୋଲକ ବିହାରୀ ନାୟକ ଏବଂ ଶ୍ରୀ ସୁନାଧର କିଣ୍ଡାଲ ପ୍ରଚେଷ୍ଟା ବଳରେ ସମ୍ପନ୍ନ ହୋଇଥିଲା। ଏହାଦ୍ୱାରା ସେହି ଗ୍ରାମର 60 ଗୋଟି ପରିବାର ଉପକୃତ ହେବା ସହିତ 60 ହେକ୍ଟର ଜମିରେ ପାଣି ସଞ୍ଚିତ ହୋଇପାରିଛି। ଆଜି ସେହି ଅଞ୍ଚଳରେ ବୈଜ୍ଞାନିକ ଡକ୍ଟର ଶୋଭା କୁମାର ସାମଲ ପରିଦର୍ଶନ କରି ନିଜ ମତ ରଖିଥିଲେ। ଯେଉଁ କାମ ରାଜ୍ୟ ସରକାର ଜଳ ଯୋଗାଣ କରିପାରିନି, ସେଇଠି ଆଇସିଆର୍ କାର୍ଯ୍ୟକ୍ରମ କରିଥିବା ନେଇ ମଝିଆମ୍ବ ଗ୍ରାମବାସୀ ଧନ୍ୟବାଦ ଦେଇଛନ୍ତି। କୋରାପୁଟର ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଡକ୍ଟର ସୌଭାଗ୍ୟ କୁମାର ସାମଲ, ବୈଜ୍ଞାନିକ ଅଛି, ଭାରତୀୟ ମୃତ୍ତିକା ଓ ଜଳ ସଂରକ୍ଷଣ ବିଭାଗ, ଯେଉଁଟାକି ଆଇସିଆର୍ ସୁନାବେଡ଼ା, ଆମର କୋରାପୁଟ ସୁନାବେଡ଼ାରେ ଅଛି। ଏଇଠି ଆମେ ବର୍ତ୍ତମାନ ଅଛେ ନାରାୟଣପାଟଣା ବ୍ଲକର ତେନ୍ତୁଳିପଦର ପଞ୍ଚାୟତର କରିବି ମାଝିଆମ୍ବ ଗାଁରେ। ତ ଏଠି କିଛି ବର୍ଷ ପୂର୍ବରୁ ଲୋକମାନଙ୍କ ପାଖରେ, ଯେହେତୁ ଗାଁଟା ବହୁତ ପାହାଡ଼ ଉପରେ ଅଛି, ପାଖାପାଖି 970 ମିଟର ଉଚ୍ଚତାରେ ଜଳସ୍ତର, ସମୁଦ୍ର ଜଳସ୍ତର ଠାରୁ, ଯେଉଁଟାକି ପାଖାପାଖି 3000, 3500 ଫୁଟ ହେବ ତଳ। ତ ଏଠି ଲୋକମାନଙ୍କ ପାଖରେ ନା ଇଲେକ୍ଟ୍ରିସିଟିର ସୁବିଧା ଅଛି ନା ପାଣିର ସୁବିଧା ଥିଲା। ତ ଲୋକମାନେ କ'ଣ କରୁଥିଲେ? ପାହାଡ଼ ଉପରୁ ପାଖାପାଖି 3500 ଫୁଟ ଉପରୁ ଲୋକମାନେ ଯାଉଥିଲେ ପାଣି ଆଣିବା ପାଇଁ, ନିଜର ପିଇବା ପାଇଁ କେବଳ। ଚାଷବାସ କରିବା ତ ଦୂରର କଥା, ଚାଷବାସ ମାନେ କରିପାରୁନଥିଲେ, ପିଇବା ପାଇଁ କେବଳ ଯାଉଥିଲେ, ଯେଉଁଠି ସେଇଟା ବହୁତ ଘଞ୍ଚ ଜଙ୍ଗଲଟେ ଆଉ ବନ୍ୟଜନ୍ତୁମାନଙ୍କର ଭୟ ବି ସେଠି ଅଛି। ତ ଲୋକମାନେ ବହୁତ ଅସୁବିଧାରେ ଥିଲେ। ସକାଳ ସନ୍ଧ୍ୟା ପୁଣି ସ୍ତ୍ରୀ ଲୋକମାନେ ଯିବା ଆସିବା ବହୁତ ଅସୁବିଧା ଥିଲା। ତାପରେ ଆମେ କ'ଣ କଲୁ, ଆମ ଯେଉଁ କେନ୍ଦ୍ରର ଅଧ୍ୟକ୍ଷ ଥିଲେ ଡକ୍ଟର ଏମ୍ ମଧୁ ସାର୍, ତାଙ୍କ ତତ୍ତ୍ୱାବଧାନ ଗାଇଡ଼ାନ୍ସରେ, ତାଙ୍କ ଦେଖରେଖରେ ସାର୍ ଏଠି ଆସିଥିଲେ, ଯେଉଁଟାକି ଆମର ଗୋଟେ TSP ଗୋଟେ ସ୍କିମ୍ ଅଛି କେନ୍ଦ୍ରର ଉପଜନଜାତି ପାଇଁ। ସେଇ ସ୍କିମ୍ରେ ଆମେ କ'ଣ କଲୁ, 5 ଲକ୍ଷ ଟଙ୍କା ଖର୍ଚ୍ଚ କରିକିନି ସେଇ ଯେଉଁଠି ଝରଣା ପାଣି ଆସୁଛି ଉପରେ 970 ମିଟର ଉପରେ, ସେଠି ଗୋଟେ ଆମେ ବନ୍ଧ ବାନ୍ଧିବାର ପ୍ରୟାସ କଲୁ। ସେ ବନ୍ଧ ବାନ୍ଧିକିନି ପାଇପ୍ ମାଧ୍ୟମରେ ଆମେ ଗାଁକୁ ତିନିଟା ଚ୍ୟାନେଲରେ ପାଣି ନେଇକି ଆସିଲୁ, ଯାହାଫଳରେ ଗାଁର ଲୋକମାନଙ୍କର ପାଣି ପିଇବା ପାଇଁ ସୁବିଧା ବି ହେଲା। ତାଙ୍କୁ ଆଉ ବହୁତ ଦୂରକୁ ଯିବାକୁ ପଡ଼ିଲାନି ବଣକୁ। ଆଉ ତା ସହିତ ସେଇ ପାଣି ପାଇପ୍ ଥ୍ରୁ ଚ୍ୟାନେଲ୍ ମାଧ୍ୟମରେ ଆମେ ତାଙ୍କ ପାଖରେ ଜମିରେ ସେମାନେ ଚାଷ ବି କରିପାରୁଛନ୍ତି। ଏଇ ଯେଉଁ ଗାଁକୁ ପାଣି ଆସିଛି, ସେ ଗାଁରେ ପାଖାପାଖି 60 ଘର ଲୋକ ରହୁଛନ୍ତି ଆଉ 300 ଲୋକ, ଆଉ ଜମି ପାଖାପାଖି 20 ହେକ୍ଟର ଖଣ୍ଡେ ପାଖାପାଖି ଜମି ହେବ, ଯେଉଁଥିରେ ସେମାନେ ବର୍ଷା ଦିନେ ବି ଫସଲ କରୁଛନ୍ତି ଆଉ ଶୀତ ଦିନେ ସେ ପାଣି ମଡ଼େଇକି ଶୀତ ଦିନେ ବି ଫସଲ କରୁଛନ୍ତି। ଆଉ ସାର୍ଙ୍କର ଯେଉଁ ଡକ୍ଟର ଏମ୍ ମଧୁ ସାର୍ ଆମେ କହୁଛୁ କେନ୍ଦ୍ରାଧ୍ୟକ୍ଷ, ତାଙ୍କ ପ୍ରୟାସରେ ଏଇଟା ଦେଖ ତାଙ୍କର ହେଇଛି। ସେତେବେଳେ ସେ ବହୁତ ଖୁସି ଏଥିରେ କାମଟା ହେଇଥିଲା। ଆଉ ବର୍ତ୍ତମାନ ଗାଁ ବାଲା ବି ବହୁତ ଖୁସିରେ ଅଛନ୍ତି, କାରଣ ପାଣି ସୁବିଧାଟା ହେଇଯାଇଛି।
ଖର୍ଚ୍ଚ କେତେ ହେଲା?
5 ଲକ୍ଷ ଖର୍ଚ୍ଚ ହେଇଛି ଏ କାମ ପାଇଁ। ଆଉ ବର୍ତ୍ତମାନ ଏ ମଧୁ ସାର୍ ବର୍ତ୍ତମାନ ଆମର ଯେଉଁ ଇନଷ୍ଟିଚ୍ୟୁଟ୍ର ଯେଉଁ ହେଡ଼କ୍ୱାର୍ଟର ଅଛି ଡେରାଡୁନରେ, ସେଠି
ତ ଜାଣିନଥିଲା ଏତେ ରିମୋଟରେ ଏତେ ଲୋକଙ୍କର ଅସୁବିଧା ହେଉଛି ବୋଲି। କିନ୍ତୁ କୋରାପୁଟ ପ୍ରଶାସନର ଆମର ଯେଉଁ ଓର୍ମାସ ଅଛି, ତାଙ୍କର ଅନୁରୋଧ କ୍ରମେ ଆମେ ଆସି ଏଠି ପହଞ୍ଚିଲୁ। ତ ଦେଖିଲୁ ଯେ ଏମାନଙ୍କର ଅବସ୍ଥା ବହୁତ ଖରାପ। ତ ଆମର ସେ ତତ୍କାଳୀନ କେନ୍ଦ୍ରାଧ୍ୟକ୍ଷ ଡକ୍ଟର ମଧୁ ସାର୍, ସେ ଆମକୁ ପୁରା ପ୍ରେସରାଇଜ୍ କଲେ, ଗାଁକୁ ଯେମିତି ମଧ୍ୟ 2.5 କିଲୋମିଟର ଦୂରରୁ ପାଣି ଆଣିକି ଜମିରେ ଦେବା ନିହାତି ଦରକାର। ତାଙ୍କରି ତତ୍ତ୍ୱାବଧାନରେ ଆମେ ଏଇ କାର୍ଯ୍ୟକ୍ରମଟିକୁ ଆଣି 1000 ମିଟର ଉପରେ ପାଣି ଦେବାକୁ ଆମେ ସମର୍ଥ ହୋଇପାରିଛୁ ଆଇସିଆର୍ ତରଫରୁ। ତେଣୁକରି ଆମେ ବହୁତ ଖୁସି, ଗାଁ ବାଲେ ମଧ୍ୟ ଖୁସି। ଆମେ ମଧ୍ୟ ଚାହୁଁଛୁ ଆହୁରି କିଛି ମୌକା ମିଳିଲେ ମଧ୍ୟ ଆମେ ଏମାନଙ୍କୁ ସାହାଯ୍ୟ କରିବୁ।
ସନ୍ତୋଷିନୀ ଗଡରିଆ।
କୋଉ ଗାଁ?
ମାଝି ଆମ୍ବ, ବ୍ଲକ ନାରାୟଣପାଟଣା। ଏବେ ମାଝି ଆମ୍ବରେ ରହୁଛୁ। ପାଣି ପାଇଁ ବହୁତ ଅସୁବିଧା ଥିଲା।
ଆଗରୁ କୋଉଠୁ ପାଣି ପିଉଥିଲ?
ଆଗରେ ବହୁତ ଦୂରକୁ ଯିବାକୁ ପଡ଼ୁଥିଲା, 2 କିଲୋମିଟର ଭିତରକୁ, ବହୁତ ଜଙ୍ଗଲ ଭିତରକୁ ଯିବାକୁ ପଡ଼ୁଥିଲା। ଯାଉଥିଲେ ଆମେମାନେ ତ ଯାଉଥିଲୁ, କିଛି ଅସୁବିଧା ନାହିଁ, କିନ୍ତୁ ବୁଢ଼ୀମାନେ ଯାଉଥିଲେ, ବହୁତ ଦୁଃଖ ଲାଗୁଥିଲା। କିନ୍ତୁ ଆଇସିଆର୍ ସୁନାବେଡ଼ାର ସାର୍ ମାନେ କରିଦେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମାନେ ଫିଲ୍ଟର ପାଣି କରେଇଥିଲେ ଭଲ ହେବ। କାହିଁ କହିଲେ ସେଠିରୁ କେଚଡ଼ା ପାଣି ଆସୁଛି, ସେଇଟା ପିଉଛନ୍ତି ମା' ମାନେ।
ଆଉ ରୋଗରେ ପଡ଼ିଯାଉଛନ୍ତି। ଟାଙ୍କି କରିକି ଯେଉଁ ଫିଲ୍ଟର ପାଣି ଆଜିକାଲି ଦିଆହେଉଛି, ସରକାର କିଛି କରୁନାହାନ୍ତି ତ ବହୁତ ମାନେ ଆସୁଛନ୍ତି, କରିବୁ ବୋଲି କହୁଛନ୍ତି, କିନ୍ତୁ ଦେଉନାହାନ୍ତି। ପାଇପ୍ ପାଣି ଆସୁଛି, ସେଥିରେ ମାନେ କେଚଡ଼ା ପାଣି ଆସୁଛି, ସେଟା ପିଇକି ରୋଗ ହେଉଛନ୍ତି ଛୁଆମାନେ, ମା ମାନେ ସମସ୍ତେ। ତ ଫିଲ୍ଟର ପାଣି ଯେଉଁଟା।
ଗ୍ରାମ ମାଝିଆମ୍ବ, ନାରାୟଣପାଟଣା ବ୍ଲକ। ଆଉ ମାଝିଆମ୍ବରେ ଗାଁରେ ପାଣିର ସମସ୍ୟା ବହୁତ ଥିଲା। ହେଲେ ଯେତେବେଳେ ଆଇସିଆର୍ ସୁନାବେଡ଼ା ଆଇସିଆର୍ ଟିମ୍ ଆସିକି ଦେଖିଲେ ତ ମାଝିଆମ୍ବ ଗ୍ରାମରେ ପ୍ରକୃତରେ ପାଣିର ସମସ୍ୟା ରହିଛି ବୋଲି। ଆଉ ଆମେ ତ ଛୋଟବେଳରୁ ସେ ପାଣିର ସମସ୍ୟା ଦେଖିକି ଆସୁଥିଲୁ। ତ ପାଖାପାଖି ଗାଁଠାରୁ ଝରଣା ପର୍ଯ୍ୟନ୍ତ ପାଖାପାଖି 2-3 କିଲୋମିଟର ହେବ। ତ ମାଆ ମାନେ ବି ଯାଉଥିଲେ ଆଉ ପାଣି ବୋହିକି ଆସୁଥିଲେ, ସେଠୁ ଆଣୁଥିଲେ ବୋହିକି।
ଜଙ୍ଗଲ ଭିତରୁ?
ଜଙ୍ଗଲ ଭିତରୁ ଖାଇବା ପାଇଁ ବି। ଆଉ ସେଠି ଅନେକ ସମସ୍ୟା ଥିଲା। ଯେତେବେଳେ ଆଇସିଆର୍ରୁ ଆଉ ପାଇପ୍ ଯୋଗେ ଗାଁ ପର୍ଯ୍ୟନ୍ତ ପାଣି ଅଣା ହେଲା, ସେତେବେଳେ ଗାଁ ଲୋକ ଉପକୃତ ହେଉଛନ୍ତି। ଆଉ ଗାଁର ଚାରି ତିନିଟା ପଏଣ୍ଟରେ ପାଣି ଦିଆହେଇଛି। ଆଉ ସେ ତିନିଟା ପାଣି ଆଭେଲେବୁଲ୍ ଗାଁ ଲୋକଙ୍କ ପାଇଁ ହେଉଛି।
ଗାଁରେ କେତେ ଲୋକ?
ଆଉ ବଗିଚା ବି କରିପାରୁଛନ୍ତି, ସେ ପାଣି ଦ୍ୱାରା ଚାଷବାସ କରୁଛନ୍ତି। ଆଗରେ ତ ହେଇପାରୁନଥିଲା, ଚାଷବାସ କରିପାରୁନଥିଲେ ପାଣି ଦ୍ୱାରା।
ରହୁଛନ୍ତି?
ଟୋଟାଲ ଗାଁରେ ଆଜ୍ଞା 60 ପରିବାର ରହୁଛନ୍ତି ପାଖାପାଖି। ଜନସଂଖ୍ୟା ହେଉଛି 300 ପାଖାପାଖି ରହିଛି। ଆଉ ଏମିତି ତ ଆଉ ସେମିତି ଅସୁବିଧା ଥିଲା। ଆଉ ଏବେ ଆଇସିଆର୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଜଳ ହିଁ ଜୀବନ, ସେ ଜଳକୁ ଗାଁ ପର୍ଯ୍ୟନ୍ତ ଆଣି ପହଞ୍ଚାଇଛନ୍ତି। ସେଥିପାଇଁ ଆଇସିଆର୍ର ଯେ ସେତେବେଳେ ମଧୁ ସାର୍ ଥିଲେ, ମଧୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସରକାରର କାମ ତ ସାର୍ ଏଠି ସେତେ ହେଇପାରୁନାହିଁ, କାହିଁକିନା ସବୁଠୁ ପାହାଡ଼ ଉପରେ ଅଛି ବୋଲି ଏଠି ସରକାର ଲୋକ ଧ୍ୟାନ ଦେଉନାହାନ୍ତି ଆଜ୍ଞା। ପାଖାପାଖି 7-8 କିଲୋମିଟର ହେବ ଆଉ ପାହାଡ଼ ଉପରେ ଅଛି ମାଝିଆମ୍ବ ଗାଁଟା।